ବିବାହ ଲୁଚାଇ ଚାକିରିରୁ ବିଦା। ସିଆର୍ପିଏଫ୍ର 41 ବାଟାଲିୟନରୁ ବହିଷ୍କୃତ ହେଲେ ଯବାନ ମୁନିର ଅହମ୍ମଦ। ପାକିସ୍ତାନୀ ମହିଳାଙ୍କୁ ବିବାହ କରି ଲୁଚାଇଥିବା ଅଭିଯୋଗରେ ତାଙ୍କୁ ତତ୍କାଳ ଚାକିରିରୁ ବିଦା କରାଯାଇଛି। ତାଙ୍କ ଆଚରଣ ଚାକିରି ନିୟମର ଉଲ୍ଲଂଘନ କରୁଥିବା ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାକିସ୍ତାନୀ ମହିଳାଙ୍କୁ ବିବାହ କରିବା ପରେ ସେ ଭାରତରେ ରହିଥିଲେ, କିନ୍ତୁ ମହିଳାଙ୍କ ଭିସା ଅବଧି ଶେଷ ହେବା ପରେ ମଧ୍ୟ ସେ ନେଇ ସିଆର୍ପିଏଫ୍କୁ ଅବଗତ କରାଇ ନଥିଲେ। ମୁନିରଙ୍କ ପତ୍ନୀ ମିନାଲ ଖାନଙ୍କ ଭିସା ଅବଧି ଚଳିତ ବର୍ଷ ମାର୍ଚ୍ଚ 22 ତାରିଖରେ ଶେଷ ହୋଇଥିଲା। ଟୁରିଷ୍ଟ ଭିସାରେ 2024 ଫେବୃଆରୀ 28 ତାରିଖରେ ଭାରତ ଆସିଥିଲେ ମିନାଲ। ଭିସା ଅବଧି ଶେଷ ହେବା ପରେ ଅବୈଧ ଭାବେ ଭାରତରେ ସେ ରହିଥିଲେ। ପହଲଗାମ ଆକ୍ରମଣ ପରେ ମହିଳାଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଥିଲା, କିନ୍ତୁ ଜାଣିଶୁଣି ତାଙ୍କୁ ଭାରତରେ ରହିବା ପାଇଁ ସହଯୋଗ କରିଥିଲେ ବିଏସ୍ଏଫ୍ ଯବାନ ମୁନିର।